ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ ଦିବ୍ୟାଙ୍ଗ ଜଣେ। କନ୍ଧମାଳ ଫିରିଙ୍ଗିଆ ବ୍ଲକ ଡାଙ୍ଗିଡ଼ିକିଆ ଗାଁର ରାଜକିଶୋର ଦିଗାଲ ନିଜକୁ ରୋଜଗାରକ୍ଷମ କରିବା ସହିତ ଜିଲ୍ଲାର ସମସ୍ତ ଭିନ୍ନକ୍ଷମଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖିଛନ୍ତି। ରାଜକିଶୋର ବଗିଚାରେ ଫୁଲକୋବି, ବନ୍ଧାକୋବି, ମଟର, ଟମାଟୋ ଏବଂ ଧାନ ଚାଷ କରିଛନ୍ତି। ଫୁଲବାଣୀ ଜିଲ୍ଲାରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ଦିବ୍ୟାଙ୍ଗ ହୋଇ ବି ସକ୍ଷମ। ଗୋଟିଏ ଗୋଡ଼ ନଥାଇ ମଧ୍ୟ ଜଣେ ସଫଳ ଚାଷୀ ହୋଇପାରିଛନ୍ତି କନ୍ଧମାଳ ଫିରିଙ୍ଗିଆ ତରଙ୍ଗ ପଞ୍ଚାୟତ ଡାଙ୍ଗେଡିକିଆ ଗାଁର ରାଜକିଶୋର ଦିଗାଲ। 2017 ମସିହାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବାମ ଗୋଡ଼ ହରାଇଥିଲେ ରାଜକିଶୋର। ଦିବ୍ୟାଙ୍ଗ ହୋଇ ବି ପରିବାର ବୋଝ ହେବାକୁ ଚାହୁଁନଥିଲେ। ରାଜକିଶୋର ପ୍ରଥମେ ଜଣେ ବ୍ୟକ୍ତିଙ୍କର 4 ଏକର ଜମି ଭାଗରେ ନେଇ ଚାଷ ଆରମ୍ଭ କରିଥିଲେ। ନିଜର ଆଗ୍ରହ, ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସ୍ୱାବଲମ୍ବୀ ହେବା ସହ ଜଣେ ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ରାଜକିଶୋର ବଗିଚାରେ ଫୁଲକୋବି, ବନ୍ଧାକୋବି, ମଟର, ଟମାଟୋ ଓ ଧାନ ଚାଷ କରିଛନ୍ତି।
2017 ମସିହା ପୂର୍ବେ ମୁଁ ଠିକ୍ ଥିଲି, ଭିନ୍ନକ୍ଷମ ନଥିଲି। ଇଲେକ୍ଟ୍ରିକ୍ ସଂସ୍ପର୍ଶରେ ମୋର ବାମ ଗୋଡ଼ଟା ପୁରା ନଷ୍ଟ ହୋଇଗଲା 11 କେବି ତାରରେ। ତ ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଗଲି ଯେ ପୂର୍ବପୁରୁଷରୁ ଚାଷ କାମ କରି ଆସୁଛନ୍ତି, ମୁଁ ଚାଷ କାମ କରିବି। କାହିଁକି ମୁଁ ଚାକିରି ପାଇବାର ଆଶା ଦେଖାଗଲାନି, ସେଥିପାଇଁ ମୁଁ ଚାଷ ଆଡ଼େ ମୁହେଇଲି।
ଗୋଟେ ଗୋଡ଼ରେ ଏକା ସେ ଚାଷବାସ କରୁଛନ୍ତି ଆଉ ପରିବା ବି ସେ ପୋଷୁଛନ୍ତି ଏକା। ଯାହା ହେଲେ ବି ଦେଖୁଛୁ ଆମେ, ତାଙ୍କ ବାପା ମା ତ ପାରୁନାହାନ୍ତି, ଆକ୍ଚୁଆଲି ଦେଖୁଛନ୍ତି, କିଛି କରିପାରୁନାହାନ୍ତି। ହେଲେ କ'ଣ କରିବେ, ଘର ଟିକେ ଜଗି ଦେଉଛନ୍ତି। ସେ ଯୁଆଡ଼େ କେମିତି କ'ଣ କରିକି ପୋଷୁଛନ୍ତି ଆଜ୍ଞା, ଚାଷବାସ କରିକି।
2018ରୁ କନ୍ଧମାଳ ବିକଳାଙ୍ଗ ମଞ୍ଚର ଜିଲ୍ଲା ସଭାପତି ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି ରାଜକିଶୋର। ଅନେକ ଦିବ୍ୟାଙ୍ଗଙ୍କୁ ସାହାଯ୍ୟ କରିବା ସହ ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3ରେ ପଢୁଛନ୍ତି। ଏହାସହ ଗ୍ୟାସ୍ ଏଜେନ୍ସିରେ କାମ କରନ୍ତି ରାଜକିଶୋର। ଯାହା ରୋଜଗାର କରନ୍ତି, ପରିବାର ଚଳାଇବା ସହ ଅସହାୟଙ୍କୁ ସାହାଯ୍ୟ କରନ୍ତି।
କେବେ ଦିବ୍ୟାଙ୍ଗ ବୋଲି ଭାବନ୍ତି ନାହିଁ, କୋଡ଼ା ଖୋସା କରୁଛନ୍ତି, ହାଟକୁ ବି ବିକିବା ପାଇଁ ନେଉଛନ୍ତି ସାର ଔଷଧ। ନିଜେ ବି 16 ଲିଟର ଡ୍ରମ୍ କାନ୍ଧରେ ପକେଇକି ବି ନିଜେ ଔଷଧ ପକାଉଛନ୍ତି, କୋଡ଼ା ଖୋସା ବି ସବୁ କରୁଛନ୍ତି, ହାଟକୁ ବି ବିକିବା ପାଇଁକି ନେଉଛନ୍ତି ଆଉ ପରିବାରକୁ ଦେଖୁଛନ୍ତି, ବନ୍ଧୁବାନ୍ଧବ, ଭାଇ ଭଉଣୀ ପରିବାର, ଆଉ ତା ମଧ୍ୟ ପରେ ବି ମାନେ ଗାଁର ସେବା, ଲୋକମାନଙ୍କର ସେବା ବି କରୁଛନ୍ତି।
ତାକୁ ଟିକେ ହଲ କରିବାକୁ ସେ ବହୁତ କଷ୍ଟ ହେଉଛି, ତେଣୁକରି ମୁଁ ହଲ କରିବି ବାଧ୍ୟରେ ବୋଲି ତାକୁ ଇଏ ସବୁ ଟିକେ କରୁଛି। ଆଉ ସେ କୋଟିରେ କେତେ ନେଉଛି ଆଜ୍ଞା। ତାପରେ ଅଟୋ ଇଏ ଭଡ଼ା କରିକି ମଧ୍ୟ ନେଇକି ବିକ୍ରି କରି ଆସୁଛି।
ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରାଜକିଶୋର। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।